Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦଶମ ଶ୍ରେଣୀ ପିଲାମାନଙ୍କର ବହୁତ ଡିମାଣ୍ଡ ପରେ ଆମେ ନେଇ ଆସିଛେ ଦଶମ ଶ୍ରେଣୀ SA 2ର ମଡ଼େଲ ପେପର, ଯାହାର ଅଛି ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର SA 2ର ମଡ଼େଲ ପେପର। ତ କେଉଁ ଭଳି ରହିବ ତୁମର ପ୍ରଶ୍ନ ଓ କେଉଁ ଭଳି ତୁମେ ତାର ଆନ୍ସର ଦେବ, ତ ସମସ୍ତ କ୍ୱେଶ୍ଚିନ୍ ଦେଖିବା ଏଠି ଏବଂ ଆଲୋଚନା କରିବା। ଏବଂ ତୁମ ପାଇଁ ଗୋଟେ ସରପ୍ରାଇଜ୍ ରହିଛି କି ଏଇ ଯେଉଁ ସେଟ୍ଟି, ମଡ଼େଲ ସେଟ୍ଟି, ତୁମକୁ ଟେଲିଗ୍ରାମ ଗ୍ରୁପରେ ଏହାର PDF ଦିଆଯିବ ଏବଂ ତୁମେମାନେ ତାକୁ କ'ଣ ପ୍ରାକ୍ଟିସ୍ କରିକି ସେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିକି ପଠେଇବ। ତା ପର କ୍ଲାସ୍ରେ ଆମେ ତାକୁ ଡିସ୍କସନ୍ କରିବା ଲାଇଭ୍ରେ, ଠିକ୍ ଅଛି? ଦେନ୍ ତୁମର କେତେ ମାର୍କ ରହୁଛି ତୁମେ ଜାଣିପାରିବ, ଠିକ୍ ଅଛି? ତ ପ୍ରତ୍ୟେକ ପିଲା ଏଇ ଟେଷ୍ଟକୁ ଦେବେ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ତୁମ ଆଗରେ ଶୋ କରିନେଉଛି, କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା। ତ ଇଏ ରହିଛି 2022 SA 2ର ମଡ଼େଲ ପେପର। ତ ଏଇଭଳି ପ୍ୟାଟର୍ନରେ ହିଁ ତୁମର ରହିବ କ୍ୱେଶ୍ଚିନ୍। ତ ଦେଖ କ'ଣ ରହିଛି, ପୁରା ଏଇଭଳି ନିର୍ଦ୍ଦେଶନାମା ରହିବ, ଇନଷ୍ଟ୍ରକ୍ସନ୍ ରହିଥିବ। ଦେଖ କ'ଣ ଥିବ ଡିଟେଲ୍ସ। ଅବଜେକ୍ଟିଭ ପ୍ରଥମେ ଥିବ, ଅବଜେକ୍ଟିଭ କ୍ୱେଶ୍ଚିନ୍ ବୁକଲେଟ୍, ଦେନ୍ ଥିବ ସବଜେକ୍ଟିଭ। ତ ପାର୍ଟ ୱାନ୍ରେ ଥିବ ଅବଜେକ୍ଟିଭ, କେତୋଟି ଅଛି? 50 ମାର୍କ। ସମୟ ରହୁଛି 1 ଘଣ୍ଟା 15 ମିନିଟ୍। ତ ପିଲାମାନଙ୍କ କ୍ୱେଶ୍ଚିନ୍ ଅଛି, କେଉଁଠି ଟେଲିଗ୍ରାମରେ ଜଏନ୍ କରିବୁ? ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି କ୍ଲାସ୍ 10, ତ ସେଇଥିରେ ହିଁ ଜଏନ୍ କରିଯିବ, କିମ୍ବା ତୁମେ SR education 10 ଯଦି ସର୍ଚ୍ଚ କରୁଛ, ତୁମକୁ ଟେଲିଗ୍ରାମରେ ମିଳିଯିବ। ତ ଦେଖ, ଏଠି 50ଟି କ'ଣ ଲେଖା ହେଇଛି, ନିର୍ଦ୍ଦେଶନାମା ଦେଖିନେବା। ଏହି ପ୍ରଶ୍ନପତ୍ର ପୁସ୍ତିକାର 50ଟି ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିଛି, 50ଟି MCQ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରକୁ ବାଛି OMR ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତକୁ କଳା କରିବାକୁ କଳା ବା ନୀଳ ପେନ୍ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ରୂପେ କଳା କର। ଆଂଶିକ କଳା କଲେ ତାହା ମୂଲ୍ୟାଙ୍କନ ହୋଇପାରିବ ନାହିଁ। OMRରେ ଯଦି ତୁମେ ଏକାଧିକ ବୃତ୍ତକୁ କଳା କଲେ ମଧ୍ୟ ସିଏ ନାକଚ ହେଇଯିବ, ଠିକ୍ ଅଛି? OMRର ଉତ୍ତର ଫର୍ଦ୍ଦ କେଉଁ ଭଳି ଫିଲ୍ଅପ୍ କରିବ, ତାକୁ ତୁମକୁ ପରବର୍ତ୍ତୀ ସମୟରେ ଗୋଟିଏ ଭିଡ଼ିଓରେ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? କ୍ୱେଶ୍ଚିନ୍ ରହିଛି 4x plus ky plus 8 equal to 0, 2x plus 2y plus 2 equal to 0। ସମୀକରଣର ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ହେଲେ କେ ର ମାନ କେତେ? ତୁମ ଅପସନ୍ ଅଛି, ସେଥିରୁ ତୁମେମାନେ କରିବ। ଇଏ ତୁମ ପାଇଁ ହୋମ୍ ଟାସ୍କ ରହୁଛି SW, ଠିକ୍ ଅଛି? ତୁମେମାନେ ତାକୁ କରିକି ଟେଲିଗ୍ରାମ ଗ୍ରୁପରେ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ତୁମେ ସେଇଟାରେ ହିଁ ମୋତେ ଆନ୍ସର ପ୍ରୋଭାଇଡ଼ କରିବ। 1 ନମ୍ବର ଏମିତି ଲେଖିବ, 1 ନମ୍ବର ଅପସନ୍ ଏ ବି ଯାହା ରହିଲା, ଧର ଏ, 2 ନମ୍ବରରେ ବି, 3 ନମ୍ବରରେ ଧର ଡି ଅଛି, 4 ନମ୍ବର ଧର ସି ଅଛି। ଏମିତି ତୁମେ ସିରିଏଲରେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କରିବ। ତାପରେ ଲଙ୍ଗ କ୍ୱେଶ୍ଚିନ୍ କେମିତି କରିବ ତୁମକୁ ଆଗକୁ କହିବି। ଦେଖ, ଏଇଭଳି ଅଛି କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ଗୁଡ଼ିକ ଦେଖେଇ ଦେଉଛି ତୁମକୁ, ତାର ସାମ୍ପଲ୍ ତୁମକୁ PDF ଦେଇଦେଲା ପରେ ତୁମେ ତାକୁ ଚେକ୍ କରିପାରିବ, ଠିକ୍ ଅଛି? 4 ନମ୍ବର, 5 ନମ୍ବର ଇଏ ରହିଛି। ଏଇଭଳି ରହିବ। କେତୋଟି କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ଦେଖି ନେଉଛି। ଟୋଟାଲ ତୁମକୁ 50ଟି। ଲାଷ୍ଟ କ୍ୱେଶ୍ଚିନ୍କୁ ପଳେଇବା, ଠିକ୍ ଅଛି? ତ ଦେଖ, ଏଇଭଳି 50ଟି କ୍ୱେଶ୍ଚିନ୍ ରହିବ। ତ 50ଟି କ୍ୱେଶ୍ଚିନ୍ ପରେ ତୁମର କେଉଁ ଭଳି ପ୍ରଶ୍ନ ରହିବ? 50ଟି କ୍ୱେଶ୍ଚିନ୍ ପରେ ତୁମର ଆସିଯିବ କ'ଣ? ସବଜେକ୍ଟିଭ। ତ ସବଜେକ୍ଟିଭରେ କେଉଁ ଭଳି ରହିବ ଦେଖ, ଏଇଭଳି ଥିବ, ଦକ୍ଷିଣ ପାର୍ଶ୍ୱରେ ଯାଇଥିବା ମୂଲ୍ୟାଙ୍କନକୁ ସୂଚାଇ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ଲଙ୍ଗ କ୍ୱେଶ୍ଚିନ୍ ରହିଯାଉଛି, ସରି, ଏଠି 50 ମାର୍କ ଲେଖିଛି, ଏଇଟା 30 ହେବ, ଠିକ୍ ଅଛି? ପାଟର୍ନ ଟିକେ ଭୁଲ ଅଛି, ଏଇଟା 30 ମିଷ୍ଟେକ୍ ଅଛି, ଏଇଟା 30 ମାର୍କ ରହିଯାଇଛି, ଏଇଟା 50 ନୁହଁ, ଠିକ୍ ଅଛି? ଏଟା ଆଉ 50 ମାର୍କ ନାହିଁ, ଏଟା 30 ହେଇଯାଇଛି ତୁମର, ଯେହେତୁ କ୍ୱେଶ୍ଚିନ୍ ପ୍ୟାଟର୍ନ ବଦଳିଛି। ତ ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ଠିକ୍ ଅଛି? ଏଟା 30। ଦେଖ କୋଉ ଭଳି ତୁମକୁ କହିଥିଲି, ପ୍ରଥମ ଦୁଇଟି ବିଷୟରୁ ଗୋଟିଏ କ୍ୱେଶ୍ଚିନ୍ ଯେମିତି କହିଥିଲି ସେଇଭଳି ହିଁ ଦେଖ ଅଛି, ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କର, ନହେଲେ ପୂର୍ଣ୍ଣବର୍ଗ। ତ ପ୍ରଥମ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିଲା 5 ମାର୍କ, ଠିକ୍ ଅଛି? ନେକ୍ସଟ ଦେଖ, ବିରେ ଗୋଟେ ଦେଇଛି ସାରଣୀ ବାରମ୍ବାରତା, ଏଇଟା ସମ୍ଭାବ୍ୟ ଯେଉଁ କ'ଣ କୋଉଥିରୁ ଆସିଛି? ପରିସଂଖ୍ୟାନ। ପରିସଂଖ୍ୟାନରୁ ଦୁଇଟା ଦେଇଛି, ଦେଖ, ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତ ଇଏ 5 ମାର୍କ। ତ 1 ନମ୍ବରରେ ଏ ବିରେ ଆସିଗଲା, ଏରେ 1 ନମ୍ବର ଏରେ 5, ବିରେ ମଧ୍ୟ 5, ତ ଆସିଲା 10 ମାର୍କ।
ତୁମେମାନେ ଭାବିନଥିଲ 10 ମାର୍କିଆ କୋଶ୍ଚିନ୍ ନାଇଁ, କନଫ୍ୟୁଜନ୍ ଥିଲା। ତ ପାଟର୍ନ ଦେଖିଲା ପରେ ତୁମେ ଏବେ କ୍ଲିୟର ହେଇଯାଉଛ। ସରିଲା, 2 ନମ୍ବରକୁ ଯିବା। ଦେଖ, କିମ୍ବା ଦେଇଛି ଦୁଇଟା। 2 ନମ୍ବରରେ ଦେଇଛି ଦେଖ, ପ୍ରୋବାବିଲିଟିରେ ଯେହେତୁ ମୁଁ ତୁମକୁ କ'ଣ କହିଥିଲି, ପ୍ରୋବାବିଲିଟିରେ ଲଙ୍ଗ କୋଶ୍ଚିନ୍ ନାହିଁ, ତ ପ୍ରୋବାବିଲିଟିର ସର୍ଟ କୋଶ୍ଚିନ୍ ହିଁ ମେଜର ରହିବ, ଲଙ୍ଗ କୋଶ୍ଚିନ୍ ରହିବନି। ତ 2 ନମ୍ବରରେ ଦେଖ କ'ଣ ଦେଇଛି, ତ୍ରିଭୁଜର ବିନ୍ଦୁ ତ୍ରୟକୁ ଯୋଗ କଲେ ତ୍ରିଭୁଜ ସମକୋଣ ହେବ। ଏଇଟା ଆଜି କୋଅର୍ଡିନେଟ୍ ଜିଓମେଟ୍ରି। ଆଉ ରାଜୁ ସଡ଼କ ପଥରେ ଚଳାଇଲେ ଏଇଟା କ'ଣ ସଡ଼କ ସୁରକ୍ଷା, ଏ ବିଷୟଟି ଅଛି। ତ ଇଏ ଏଥିରୁ ଆସିଲା 5। ତ ଇଏ ହେଇଗଲା 2 ନମ୍ବର ଏରେ 5, ବିରେ ମଧ୍ୟ 5, ତ ଟୋଟାଲ 10 ହେଇଗଲା। ଠିକ ଅଛି, 2 ନମ୍ବର ଏ, ସରି, 2 ନମ୍ବର ଏ ଗଲା, ଏଟା ବି ଆସିନି ନାଇଁ, ବିରେ ପଡ଼ିଲା। ତାହେଲେ ଆଲଜେବ୍ରା ହେଲା 1 ନମ୍ବର ଏରେ 5 ମାର୍କ, ବିରେ ମଧ୍ୟ 5 ମାର୍କ, ଆଉ 2 ନମ୍ବର ଏରେ ମଧ୍ୟ ଆଲଜେବ୍ରା ପଡ଼ିଲା 5 ମାର୍କ। ତ ଆଲଜେବ୍ରା ଦେଖ ତୁମର ଏଇଠି ଚାପ୍ଟର ସରିଗଲା, ତ 15 ମାର୍କ ଲଙ୍ଗ କୋଶ୍ଚିନ୍ ଆସିଗଲା ଆଲଜେବ୍ରା। ଜେମୋଟ୍ରି ଦେଖିବା। ଦେଖ ଜେମୋଟ୍ରି ଅଛି, କିମ୍ବାରେ ଦେଇଛି କ'ଣ କହିଥିଲି, ଦେଖ ଟ୍ରିଗୋନୋମେଟ୍ରି ରଖିଦେଇଛି। 2 ନମ୍ବର ବିରେ ରଖିଛି ଟ୍ରିଗୋନୋମେଟ୍ରି, ଦୁଇଟା ଟ୍ରିଗୋନୋମେଟ୍ରି ଦେବ କହିଥିଲି, ଦୁଇଟାରୁ ଗୋଟେ, ଯେକୌଣସି ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି, ସେଇଭଳି ଦେଖ 3 ନମ୍ବର, 3 ନମ୍ବର ଏ ପ୍ରମାଣ କର ଯେ ଗୋଟେ ବୃତ୍ତର ସମାନ ଦୈର୍ଘ୍ୟସ୍ଥ ଜ୍ୟାମାନେ କେନ୍ଦ୍ରଠୁ ସମାନ ଦୂରବର୍ତ୍ତୀ। ଗୋଟେ ଆସିଲା ଉପପାଦ୍ୟ, ଉପପାଦ୍ୟ ଆସିଗଲା ଗୋଟେ, କିମ୍ବା ଅଛି ଗୋଟେ ଦେଖ ମଧ୍ୟ ଦେଇଛି ଗୋଟେ ଡିଡକ୍ସନ୍ ତାକୁ ସଲ୍ଭ କରିବା ପାଇଁ। ତ ଇଏ 5 ଉପପାଦ୍ୟ କିମ୍ବା ଗୋଟିଏ ଡିଡକ୍ସନ୍ ରହିବ, ଗୋଟେ ସଲ୍ଭ କରିବାକୁ ରହିବ ଜେମୋଟ୍ରିର କୋଶ୍ଚିନ୍। ଠିକ୍ ଅଛି, ଇଏ ହେଲା 5। ନେକ୍ସଟ ପଡ଼ିଲା ଜେମୋଟ୍ରି। ଦେଖ ତିନିଟା ଚାପ୍ଟର, ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ତିନୋଟି ଚାପ୍ଟରରୁ ଗୋଟିଏ କୋଶ୍ଚିନ୍, ଗୋଟିଏ ଉପପାଦ୍ୟ। ନେକ୍ସଟ ଦେଖ ଲାଷ୍ଟ ରହିଛି କୋଶ୍ଚିନ୍ କ'ଣ, 3 ନମ୍ବର ବିରେ ପରିମିତିରୁ ଗୋଲକରୁ ଇଏ ସରଳ ବୃତ୍ତ ସିଲିଣ୍ଡର, ଗୋଲକ ସିଲିଣ୍ଡର ଗୋଟେ 5, ଇଏ ଆସିଲା ଟୋଟାଲ ତୁମର ଆସିଲା ଇଏ 30, ସିଏ ହେଲା 50, 80 ମାର୍କ। ତ 80 ମାର୍କର କୋଶ୍ଚିନ୍ ତୁମେମାନେ ଟେଲିଗ୍ରାମ ଗ୍ରୁପରେ ମୁଁ ପଠେଇବି, ତୁମେ ତାକୁ ଏକ୍ଜାମ୍ ଦେବ। ତ ତୁମେ କେତେ ଦୂର ଅଭ୍ୟାସ କରିଛ ସେଥିରୁ ଜାଣିପାରିବା। ଯେତେବେଳେ ୟା ପର ଭିଡ଼ିଓରେ ଆମେ ତାର ଆନ୍ସର କି ଡିସ୍କସନ୍ କରିବା, ତ ଆନ୍ସର କି ପରେ ତୁମେ ତୁମର ଆନ୍ସର ଚେକ୍ କରିପାରିବ। ତ ସମସ୍ତେ ଏକ୍ଜାମକୁ ଆଟେଣ୍ଡ କର। ତ ଏଇ ଏକ୍ଜାମଟିକୁ ନିଶ୍ଚିନ୍ତ ରୂପେ ଆଟେଣ୍ଡ କର। ମ୍ୟାଥରେ 80 ଆମର ଟାର୍ଗେଟ୍, ଆମେ 80 ରଖିବା। ଏଇଭଳି 4ରୁ 5ଟି ସେଟ୍ ଆମେ ଅଭ୍ୟାସ କରିନେଲେ ଆମର ସମସ୍ତ କୋଶ୍ଚିନ୍ କ୍ଲିୟର ହେଇଯିବ। ଠିକ୍ ଅଛି, ତ SA 2 ପାଇଁ ଆମର ଇଏ ରହିବ ବେଷ୍ଟ ପ୍ରିପାରେସନ୍। ତ ଯେଉଁମାନେ ନୂଆ ଅଛ, ତ ଏଇଭଳି ମଡେଲ କୋଶ୍ଚିନ୍ ଏବଂ ତୁମର ଏକ୍ଜାମ୍ ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବ। ସମସ୍ତ ବିଷୟର ଆମେ ପ୍ରାକ୍ଟିସ୍ କରିବା। ଦଶମ ଶ୍ରେଣୀ ପାଇଁ ସ୍ପେଶିଆଲି ଆମର ଚାଲିଛି ରେଗୁଲାରଲି ବେସିସ୍ରେ କ୍ଲାସେସ୍। ତ 7 PMରେ କହି ରଖୁଛି, 7 PMରେ ଆମର ରେଗୁଲାର ରହୁଛି ସାଇନ୍ସ କ୍ଲାସ୍। ତ 3 ଦିନ ଫିଜିକାଲ ସାଇନ୍ସ, 3 ଦିନ ଲାଇଫ୍ ସାଇନ୍ସ ଏବଂ ମ୍ୟାଥ୍ ରହୁଛି 7:30ରେ। ତ ଆମର ରେଗୁଲାରଲି ବେସିସ୍ରେ ମ୍ୟାଥ୍ ସାଇନ୍ସର କ୍ଲାସ୍ ରହୁଛି, ତୁମେମାନେ ଆଟେଣ୍ଡ କର ଏବଂ ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କର। ଓକେ, thank you. ଏହାର PDF Telegram ଗ୍ରୁପରେ। ଧନ୍ୟବାଦ।